Reporters Today, Odisha's fastest growing web news channel.
ସରକାର ନାରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ଏପରିକି ଓଡ଼ିଶାରେ ନାରୀମାନଙ୍କ ସୁରକ୍ଷା ପାଇଁ ପରୀ, ସଖୀ, ସାଥୀ ଭଳି ଅନେକ ଯୋଜନା ରହିଛି। କିନ୍ତୁ ଆଜି ବି ଯୌତୁକ ଜନିତ ମାମଲା ବଢ଼ିବାରେ ଲାଗିଛି। ଯୌତୁକ ଦେବାକୁ ବିରୋଧ କରିବାରୁ ବୋହୂକୁ ନିସ୍ତୁକ ମାଡ଼ ମାରି ଘରୁ ତଡ଼ିଦେବାର ଅଭିଯୋଗ କରିଛି ବୋହୂ। ନିର୍ଯାତନାର ଶିକାର ହୋଇଥିବା ମହିଳା ଜଣକ ହେଲେ ଟାଙ୍ଗୀ ଥାନା ଅଧୀନ ଗଇନଡ଼ା ଗାଁର ପୁଷ୍ପଲତା ପରିଡ଼ା।
ତ ମୋ ଶାଶୁ ଶ୍ୱଶୁର ଯୌତୁକ ଜନିତ ନିର୍ଯାତନା ଦେଉଛନ୍ତି, କାରଣ ମୋ ମନରାଜିରେ ବାହା ହେଇଛି ନା, ସେଥିପାଇଁ ନିର୍ଯାତନା ଦେଉଛନ୍ତି।
କ'ଣ ପାଇଁ? ମାନେ କେତେ ବର୍ଷ ହେଲା ବାହାଘର ହେଲାଣି?
5 ବର୍ଷ ହେଲା ବାହାଘର ହେଲାଣି।
କ'ଣ ନିର୍ଯାତନା ଦେଉଛନ୍ତି?
ମାନେ ବହୁତ ମାରୁଛନ୍ତି, ବାଡ଼ଉଛନ୍ତି, ମାନେ ବାଡ଼େଇକି କହୁଛନ୍ତି ତୁ ଘରୁ ପଳା, ଯଦି ଆଣିବୁ ତ ଘରକୁ ଆସିବୁ, ନହେଲେ ମାନେ ଟଙ୍କା, ଜିନିଷ, ସୁନା ରୂପା।
କ'ଣ ଆଣିବୁ? ଆଚ୍ଛା, ଆପଣ କ'ଣ କେତେ ଥର ହେଲାଣି ଏମିତି?
ଏମିତି ବହୁତ ଥର ହେଲାଣି। ଏଇଟା ଲାଷ୍ଟ ଆସିଲୁ, ଯାହା ଏଠୁ ନ୍ୟାୟ ମିଳିବ।
ଗାଁରେ ବସେଇଥିଲେ ମାନେ?
ଆଜ୍ଞା, ଠିକ୍ ଗାଁରେ କହିଥିଲୁ ତ ଗାଁକୁ ସେ ମାନୁନାହାନ୍ତି।
ଆଚ୍ଛା, କିଏ କିଏ ମାରୁଛନ୍ତି?
ଥାନାରେ ବି ଶାଶୁ, ଶ୍ୱଶୁର, ଦେଢ଼ଶୁର, ନଣନ୍ଦ ଆଉ ଯା।
ବାହାଘର ବେଳେ କ'ଣ ଡିମାଣ୍ଡ କରିଥିଲେ?
ବାହାଘର ଆମେ ମାନେ ଲଭ୍ ମ୍ୟାରେଜ୍ କରିଥିଲୁ ନା।
ଆଚ୍ଛା।
ତ ସେଥିପାଇଁ ସେ ବାହାଘର କରେଇନଥିଲେ ଆମର, ଆମ ମନ୍ଦିରରେ ବାହା ହେଇକି ଆସିଥିଲେ।
ଆଚ୍ଛା, କେତେ ବର୍ଷ ହେଲାଣି?
5 ବର୍ଷ। ବହୁତ ମାରନ୍ତି, ସେ ମାରନ୍ତି, ବହୁତ ଅଭଦ୍ର ଭାଷାରେ ଗାଳି ବି କରନ୍ତି। ଦେଢ଼ଶୁର ଘରେ ବସିକିନା ଭିଡ଼ିକି ବି ବାଡ଼ାନ୍ତି ମୋତେ।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ନଥିବା ଅବସ୍ଥାରେ ଏସବୁ ହୁଏ। ସ୍ୱାମୀ ଥିଲାବେଳେ ସ୍ୱାମୀ ଯଦି ପଚାରନ୍ତି ଯେ ମୋ ସ୍ତ୍ରୀକୁ କାହିଁ ଏମିତି କହିଲ, ମାନେ ତାଙ୍କ ଆଖିରେ ପଡ଼ିଲେ ତ ସେ କହନ୍ତି।
ସ୍ୱାମୀ ୟାକୁ ବିରୋଧ କରନ୍ତି?
ମୁଁ ନହେଲେ ଲୁଚାଏ, କାହିଁକିନା ଏସବୁ ଝଗଡ଼ା ଏଠି ହୁଏ ବୋଲି ମୁଁ ବହୁତ ଲୁଚାଏ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ମଧୁସ୍ମିତା ତ୍ରିପାଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।